Hello everyone, welcome to my channel Swapna Tutorial. ଆମେ ଆଜି ଗୋଟେ ଇଣ୍ଟରେଷ୍ଟିଂ ଫର୍ମୁଲାଟେ ଶିଖିବା, ଯେଉଁଟାରେ ଅତି କଷ୍ଟ ଅଙ୍କଟା ସହଜରେ ହେଇପାରିବ। ମୁଁ ବହୁତ ଓଡ଼ିଆ ଆଉ ଇଂଲିଶ ଲାଙ୍ଗୁଏଜରେ ଲେଖିଛି, ଯେମିତିକି ଛୋଟ ପିଲାମାନେ, ଯେଉଁମାନେ ସ୍କୁଲ ପିଲା ଅଛ, ସେମାନେ ବି ବୁଝିପାରିବ ଆଉ ଯେଉଁମାନେ ବଡ଼ ପିଲା ଅଛ, ସେମାନେ ବି ବୁଝିପାରିବ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନଟା ପଢ଼ିଦେବା, ତାପରେ କ'ଣ କ୍ୱେଶ୍ଚନ୍ ବୁଝିବା, ତାପରେ ଫର୍ମୁଲା କ'ଣ ବୁଝିବା। ତ କହୁଛି, a man can row 12 kilometer per hour in still water. It takes him twice as long as to row up as to row down the river. Find the rate of the stream. ଜଣେ ବ୍ୟକ୍ତି ସ୍ଥିର ଜଳରେ 12 କିଲୋମିଟର ପ୍ରତି ଘଣ୍ଟା ବେଗରେ ଆହୁଲା ମାରିପାରନ୍ତି, ମାନେ ଡଙ୍ଗା ଚଲେଇ ପାରନ୍ତି। ସ୍ରୋତର ପ୍ରତିକୂଳରେ ଗତି କରିବାକୁ ଅନୁକୂଳ ଗତି ଅପେକ୍ଷା ଦୁଇ ଗୁଣ ସମୟ ଲାଗେ। ତେବେ ସ୍ରୋତର ବେଗ କେତେ? ତ ଫାର୍ଷ୍ଟ ଆମେ ଜାଣିବା ଯେ ଗୋଟେ ଷ୍ଟ୍ରିମ୍ ଯାଉଛି, ତା ଉପରେ ଗୋଟେ ବୋଟ୍ ଯାଉଛି। ତ ସେ ଯେଉଁ ଲୋକଟା ଯିଏ ଅଛି, ସେ କ'ଣ କରିପାରେ ନା 12 କିଲୋମିଟର ପର୍ ଆୱାର, ମାନେ 12 କିଲୋମିଟର ପ୍ରତି ଘଣ୍ଟା ବେଗରେ ସେ ବୋଟ୍ଟାକୁ ଚଲେଇ ପାରେ, ଯେତେବେଳେ ଜଳଟା ସ୍ଥିର ଅଛି, ମାନେ ଜଳ ବହୁ ନାହିଁ, ଯେ କୌଣସି ଦିଗରେ ବି ଜଳର ପ୍ରବାହ ନାହିଁ, ସେତେବେଳେ ସେ 12 କିଲୋମିଟର ପର୍ ଆୱାରରେ ଚଲେଇ ପାରିବ। କିନ୍ତୁ ସେ କହୁଛି, it takes him twice as long as to row up as to row down the river. ତାମାନେ ପ୍ରତିକୂଳରେ ଗତି କରିବାକୁ ଅନୁକୂଳ ଗତି ଅପେକ୍ଷା ଦୁଇ ଗୁଣ ଅଧିକ ସମୟ ଲାଗେ। ଅପ୍ ଡାଉନ୍ କ'ଣ, ପ୍ରତିକୂଳ ଅନୁକୂଳ କ'ଣ, ପ୍ରଥମେ ଜାଣିବା। ତ ଦେଖ ନା, ଯେତେବେଳେ ଜଳଟା ମନେ କରାଯାଉ ଏଇ ଦିଗରେ ପ୍ରବାହିତ ହେଉଛି ଆଉ ଡଙ୍ଗା ଯିଏ ଚଲାଉଛି ସିଏ ବି ଏଇ ଦିଗରେ ଡଙ୍ଗା ନେଇକି ଯାଉଛି, ସେତେବେଳେ ଆମେ ତାକୁ ଡାଉନ୍ କହିବା, ଡାଉନ୍ ଷ୍ଟ୍ରିମ୍, ବା ଏଟାକୁ ଓଡ଼ିଆରେ ଅନୁକୂଳ ବୋଲି କୁହାଯାଏ। ମାନେ ଯେଉଁ ଦିଗରେ ଡଙ୍ଗା ଯାଉଛି, ସେଇ ଦିଗରେ ପାଣି ବହୁଛି। ବୁଝିଗଲ? ଲେଟ୍ ଏମିତି ଡଙ୍ଗା ନା ସରି, ଜଳ ପ୍ରବାହିତ ହେଉଛି ଏଇ ଦିଗରେ, କିନ୍ତୁ ଡଙ୍ଗାଟା ଏଇ ଦିଗରେ ପ୍ରବାହିତ ହେଉଛି, ଏପଟକୁ ସେ ଆହୁଲା ମାରିକି ନେଇକି ଯାଉଛି। ତାମାନେ ସେ ଜଳର ସ୍ରୋତର ବିପରୀତ ଦିଗରେ ଗତି କରୁଛି। ସେତେବେଳେ ଏଟାକୁ ପ୍ରତିକୂଳ ବୋଲି କୁହନ୍ତି ବା ଅପ୍ ବୋଲି କୁହନ୍ତି। ଅପ୍ ଷ୍ଟ୍ରିମ୍ରେ ସେ ବୋଟ୍ ଚଲାଉଛି। ହେଲା, ବହୁତ ସାରା ଜିନିଷ ଏଠି ଦେଇଦେଇଛି, ଯେଉଁଟା ପଢ଼ିକି ଦ୍ୱିଗୁଣ କେମିତି ହେବ ନେଇକି ସୂତ୍ର ଜାଣିବା କରିବା ବହୁତ ପ୍ରୋବ୍ଲେମେଟିକ୍ ହେଇଯାଏ ବା ଆମେ ଜାଣିପାରନ୍ତିନି କେଉଁଟା କାହାର ଦୁଇ ଗୁଣ ହେବ। ଅତି ଇଜି ୱେରେ କେମିତି କରିପାରିବା, ମୁଁ ହୋପ୍ କରୁଛି କି ତୁମକୁ ବହୁତ ଭଲ ଲାଗିବ ଫର୍ମୁଲାଟା। ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ତା ରିଲେଟେଡ଼୍ ଭିଡ଼ିଓ କଲି। ତ ଯଦି ଭଲ ଲାଗିବ, ସାଙ୍ଗେ ସାଙ୍ଗେ ଭିଡ଼ିଓଟାକୁ ଲାଇକ୍ କରିକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ, ଯେମିତି ଏମିତି ଇଣ୍ଟରେଷ୍ଟିଂ ଟ୍ରିକ୍ ଗୁଡ଼ା ନେକ୍ସଟ ଆଉ ଯାହା ଅପଲୋଡ଼ ହେବ, ତୁମ ପାଖକୁ ନୋଟିଫିକେସନ୍ ପହଞ୍ଚିବ। ହେଲା, ତ ଫର୍ମୁଲା କ'ଣ? Y is equals to x whole into n minus 1 by n plus 1. ଏତିକି ଇଜିଲି ମନେ ରଖିପାରିବ, କିନ୍ତୁ y x n କ'ଣ ଜାଣିନଥିବ, ନୁହଁ କି? ଏକ୍ସଟା ହେଲା ବୋଟ୍ର ସ୍ପିଡ଼, ସ୍ପିଡ଼ ଅଫ୍ ବୋଟ୍ ହେଲା, ଡଙ୍ଗାର ବେଗ କେମିତି ନା ସ୍ଥିର ବେଗରେ ହେଲା। ଏକ୍ସଟା କ'ଣ ନା ସ୍ପିଡ଼ ଅଫ୍ ବୋଟ୍, ୱାଇଟା ହେଲା speed of stream, S S ଲେଖୁଛି, ଏସ୍ ଏସ୍ ମାନେ ସ୍ପିଡ଼ ଅଫ୍ ଷ୍ଟ୍ରିମ୍, ତାମାନେ କ'ଣ ନା ଯେଉଁ ଧାରାର ବେଗ, ଯେଉଁ ଜଳସ୍ରୋତର ବେଗ ବା ରେଟ୍ ଅଫ୍ ଷ୍ଟ୍ରିମ୍ ବା ସ୍ପିଡ଼ ଅଫ୍ ଷ୍ଟ୍ରିମ୍। ଏନ୍ କ'ଣ? ଏନ୍ ହେଲା କେତେ ଗୁଣ, ଯେଉଁ ଗୁଣଟା ଦେଉଛି ଦୁଇ ଗୁଣ ବା ଟ୍ୱାଇସ୍, ସେ ଗୁଣଟା ହେଲା ଏନ୍, ହାଉ ମେନି ଟାଇମ୍ସ, କେତେ ଟାଇମ୍ସ। ଏତିକି ବୁଝିଗଲ? ଏକ୍ସ କ'ଣ, ୱାଇ କ'ଣ, ଏନ୍ କ'ଣ? ଏକ୍ସ ହେଲା ଡଙ୍ଗାର ବେଗ, ୱାଇ ହେଲା ସ୍ରୋତର ବେଗ, ଏନ୍ ହେଲା କେତେ ଗୁଣ ଯେଉଁଟା ଦେଇଛି ସେଇଟା ହେଲା। ଇଜିଲି ଏତିକି ମନେ ରଖିପାରିବ। ଦେନ୍ ଆଉ ଥରେ ଦେଖ, ମୁଁ ଫର୍ମୁଲା ଲେଖୁଛି, y is equals to x into n minus 1 by n plus 1. ୟା ଭିତରୁ ଆମକୁ ମାଗିଥିଲା କ'ଣ? ସ୍ରୋତର ବେଗ ମାଗିଥିଲା। ବାକି ଡଙ୍ଗାର ବେଗଟା ଦେଇଥିଲା 12 କିଲୋମିଟର ପର ଆୱାର ବେଗରେ ଗତି କରିପାରୁଛି। ଆଉ ସେ ଅନୁକୂଳରେ ନା ପ୍ରତିକୂଳରେ ଗତି କରିବା ଅପେକ୍ଷା ଅନୁକୂଳରେ ତ କେତେ ଗୁଣ ସମୟ ଲାଗୁଥିଲା? ଦୁଇ ଗୁଣ। କେଉଁ ଅନୁକୂଳ ପ୍ରତିକୂଳ ବା ଅପଷ୍ଟ୍ରିମ୍ ଡାଉନଷ୍ଟ୍ରିମ୍ ଏତେ ଜିନିଷ ମନେ ରଖିବା ନାହିଁ, ଖାଲି ଦୁଇ ଗୁଣ, ଟୁ ବୋଲି ଜାଣିବାର ଅଛି, ଟ୍ୱାଇସ୍। ତ 2 minus 1 by 2 plus 1। ଯେମିତିକି ତୁମେ ଜାଣିଛ କି ଟୁ ମାଇନସ୍ ୱାନ୍ଟା କ'ଣ ହେଇଯିବ? ୱାନ୍ ହେଇଯିବ। ଟୁ ପ୍ଲସ୍ ୱାନ୍ଟା ଥ୍ରୀ ହେଇଯିବ। ତ ଥ୍ରୀରେ କ୍ୟାନସଲ୍ କରିଦିଅ, ଫୋର୍, ଫୋର୍ ୱାନ୍ ଯା ଫୋର୍, ତାମାନେ 4 କିଲୋମିଟର ପର୍ ଆୱାର। ତାହେଲେ ଏଠି ଆମେ ସ୍ରୋତର ବେଗ କେତେ ପାଇଲେ? 4 କିଲୋମିଟର ପର୍ ଘଣ୍ଟା। ଦେଖିଲ କେତେ ଇଜିଲି ହେଇଗଲା? ସେମିତି ଭାବୁଥିବ, ଯଦି ଆମକୁ କ'ଣ ଦେଇଥିବ, ସ୍ରୋତର ବେଗ ଦେଇକି ଡଙ୍ଗାର ବେଗ ମାଗିଥିବ, ତାହେଲେ କେମିତି କରିବୁ? ତା ଫର୍ମୁଲାଟା ବି ମୁଁ ଏଠି କହିଦେଉଛି। ଯଦି ଆମକୁ ସ୍ରୋତର ବେଗ ମାଗିଛି ଦେଇଛି ଆଉ ଡଙ୍ଗାର ବେଗ ମାଗିଛି, ଆମେ ଡଙ୍ଗାର ବେଗଟାକୁ କ'ଣ ନେଇଥିଲେ? ଏକ୍ସ ନେଇଥିଲେ। ତାହେଲେ x is equals to y into N plus one by n minus one। ଠିକ୍ ଅଛି? ଏତେ ଇଣ୍ଟରେଷ୍ଟିଂ ଫର୍ମୁଲା ଜାଣିଲ, ଏବେ ବି ଭାବୁଛ? ଶୀଘ୍ର ଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ଲାଇକ୍, ସରି, ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍ଟା ପ୍ରେସ୍ କରିଦିଅ, ଯେମିତି ନୋଟିଫିକେସନ୍ ପହଞ୍ଚିବ, ଆଉ ଭିଡ଼ିଓଟାକୁ ଲାଇକ୍ କରିଦିଅ। Thank you.